ଆପଣଙ୍କ ପ୍ରତିକ୍ରିୟା ନେବି। ଯାହା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ବିଜେଡି ସରକାର ଯାଉଛି, ବିଜେପି ସରକାର ଆସୁଛି, ତା ଉପରେ କ'ଣ ପ୍ରତିକ୍ରିୟା?
ମାନେ ଦେଖନ୍ତୁ, ଲୋକମାନେ ବିଜେପିକୁ ଘୃଣା କରନ୍ତି, ଏଇଟା 100ରୁ 100। କାହିଁକି ନା ଦେଖନ୍ତୁ, ଗରିବ ଲୋକ, ଗରିବ ମା ମାନଙ୍କର ପାଇଁ ଆମର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି। ମୋଦି କ'ଣ କରୁଛି? GST ଲଗାଉଛି ମୁଢ଼ିରେ। ମାନେ ଦେଖନ୍ତୁ, ବିଚାର କରନ୍ତୁ, ଆମର ନବୀନ ସରକାର ଯେଉଁଠି 10 ଲକ୍ଷ ଟଙ୍କା ମା ମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ସେ ମୁଢ଼ିରେ GST ଲଗାଉଛନ୍ତି। ମାନେ ଗରିବ ଲୋକମାନେ କାହାକୁ ଭଲ ପାଇବେ? କାହାକୁ ଭଲ ପାଇବେ? ନବୀନ
ଉଜ୍ଜଳା ଯୋଜନାର ଗ୍ୟାସ୍ ବି ଆସିଲା, ଗ୍ୟାସ୍ ଖାଲି ରଖିଦେଲେ।
ବାବୁଙ୍କର ଆମର ଯୋଜନା ଯେତିକି, ଆକାଶରେ ତାରା ସେତିକି। ତାଙ୍କର ଯୋଜନାକୁ ଗଣି ହେବନି। ମୁଁ ଗୋଟେ ଲୋକ, ମୁଁ ବି ଦୁବାଇ ଯାଇଛି।
ଜବାବ କେମିତି ଦେବେ ସେ ଯେଉଁ କହିଦେଇକି ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ଜବାବ ଦେବୁ ସେମିତି, ନବୀନ ବାବୁ ଭୋଟରେ ଜିତିଲେ ସେ ଜବାବ ସେ ମନକୁ ପାଇବେ। ଉଖାର କେ ଫେକ୍ ଦବ ବୋଲି କହିଲେ ଯେ ସିଏ ଫେକା ହେଇଯିବେ।
10 ତାରିଖରେ ମୋଦିଙ୍କ ସରକାର ହବନି ଓଡ଼ିଶାରେ।
ନା,
ସେଇଟା ତାଙ୍କ ଦିନର ସ୍ୱପ୍ନ ଥିଲା। ସେଇଟା ଯୋଉ ସ୍ୱପ୍ନ ଦେଖୁଛନ୍ତି, ସେଇଟା ଦିନର ସ୍ୱପ୍ନ ଦେଖୁଛନ୍ତି।
ଟୋଟାଲି ସେଇଟା କରିପାରିବେନି। ତାଙ୍କର ଦିନ ସ୍ୱପ୍ନ ସେଇଟା।
ଆଉ ବିଜେପି ସବୁବେଳେ ସିଏ ଦିନରେ ସ୍ୱପ୍ନ ଦେଖେ, ଇଲେକ୍ସନ ଟାଇମରେ ଲୋକଙ୍କ ପାଖରେ ପହଞ୍ଚେ। ଏବେ ନୁହଁ, ଆପଣ ବି ଦେଖୁଥିବେ, ଆପଣ ଜଣେ ମିଡ଼ିଆ ବାଲା, ବହୁତ ଭାଇରାଲ ହେଉଛି।
ଦେଖନ୍ତୁ, ଗୋଟେ ସାଂସଦ ଥିଲା,
ଆମ ଷ୍ଟେଟକୁ ବିଜେପି ଆସିନି, ବହୁତ ଭଲ ଅଛି, ସେଇଟା ଲୋକ ମାନେ ଜାଣିନାହାନ୍ତି। କିନ୍ତୁ ଯେଉଁ ଷ୍ଟେଟ୍ ମାନଙ୍କରେ ବିଜେପି ଯାଇଛି, ବହୁତ ଭାଇରାଲ ବି ହେଉଛି, ଆପଣ ଦେଖିଥିବେ। ସିଏ କହୁଛନ୍ତି ଆଉ ତୃତୀୟ ଥରକୁ ସେଇ ଭୁଲ କରିବୁ ନାହିଁ। ଓଡ଼ିଶାରେ ତ ବିଜେପି ଆସିନି, ଆସିବନି। ଯେହେତୁ ଆମର ଯେମିତି ଉତ୍ତର ନିର୍ବାଚନରେ ପ୍ରିୟ ବାପୁ ଭାଇ ଯେମିତି ରେକର୍ଡ ସୃଷ୍ଟି କରିଛନ୍ତି ସେକେଣ୍ଡ ଥର ଟିକେଟ୍ ପାଇକି, ସେମିତି 50-70 ହଜାର ଭୋଟରେ ସେ ଅଧିକା ଭୋଟରେ ଜିତିକି ପୁଣି ରେକର୍ଡ କରିବେ।
ତାପରେ ଇଏ ସାଂସଦ ଥିଲା 5 ବର୍ଷ ରହିକି ବି ସେ କାହା ଭଲ ମନ୍ଦ ଠିଆ ହେଇନାହାନ୍ତି।
ଆମର ଯେଉଁ ପ୍ରିୟ ମାନେ MP ଅଛନ୍ତି ମନ୍ମଥ ରାଉତରାୟ, ସିଏ ବି କ୍ୟାପ୍ଟେନ୍ ଅଛନ୍ତି। ଜଣେ 20 ବର୍ଷର ମାନେ କ୍ୟାପ୍ଟେନ୍ ଛାଡ଼ିକି ଲୋକସେବାକୁ ଯଦି ପସନ୍ଦ କରୁଛନ୍ତି, ତାହେଲେ ଆମ ଦଳରେ ସେମିତି ଲୋକସେବା ଦେଖିକି ତାଙ୍କର ଆଗ୍ରହ, ତାଙ୍କର ସିଏ ବି ଜଣେ ବହୁତ ବଡ଼ ମାନେ ଏଇ ପଲିଟିକାଲ ଇଏ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ହଁ ଆସିଛନ୍ତି।
ବ୍ୟାକଗ୍ରାଉଣ୍ଡ ଅଛନ୍ତି ସୁର ରାଉତରାୟଙ୍କ ପୁଅ।
ତ ସିଏ ଦେଖିଛନ୍ତି ଆମ ଦଳରେ ଲୋକମାନେ କେମିତି ସେବା କରୁଛନ୍ତି ଆଉ ସ୍ତ୍ରୀ ଲୋକଙ୍କୁ କେଉଁଠୁ କେଉଁଠି ଆସିକି ପହଞ୍ଚିଲେଣି। ସେଇଥିପାଇଁ ସିଏ ଖାଲି ଦିନରେ ଆସିବେ, କହିବେ ଯେମିତି ଆମର ଉଜ୍ଜଳା ଯୋଜନା ଗ୍ୟାସ୍ ହଉ କି ଆମର GST ମୁଢ଼ିରେ ହଉ କି ଯେକୌଣସି କଥାରେ ଦେଖିବେ, ସେ ଟୋଟାଲ ମାନେ ଖାଲି କଥାରେ କହିବେ, କାମରେ କିଛି କରନ୍ତିନି।
ଗ୍ୟାସ୍ ଦେଇଦେଲେ ମାଗଣାରେ, ତାପରେ କେତେ ଟଙ୍କା କମେଇଲେ?
ଆପଣମାନେ ଠିକ
ସାର୍, ସିଏ
ମାଗଣାରେ ଗ୍ୟାସ୍
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ଜୀବନ ବଞ୍ଚେଇ
ଦେଇଦେଲେ,
ପକ୍ଷରେ ଅଛନ୍ତି।
ଦେଉଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ରେ।
ଆମେ ବହୁତ ମାନେ ଆମର କହିବାକୁ ଗଲେ ଏଇଟା 17 ନମ୍ବର ୱାର୍ଡ଼ର ମାନେ କର୍ମୀ ସମ୍ମିଳନୀରେ ଆମର ସବୁବେଳେ ଏଇଟା ବିଜେଡ଼ି ଗଡ଼ ଥିଲା, ବିଜେଡ଼ି ଗଡ଼ ବି ରହିବ। ଆଉ ଆଗକୁ ବି ଆମେ ସମସ୍ତେ ଆମର ହଁ
ଓଡ଼ିଶାରେ ବି ମୁଖ୍ୟମନ୍ତ୍ରୀ ରହିବେ।
ମୁଖ୍ୟମନ୍ତ୍ରୀ ରହିବେ।
ମା କ'ଣ କହିବେ?
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ।
ମୁଁ କହିବାକୁ ଚାହୁଁଥିଲି ଏଇ କଥା ଯେ ଆଜି ମୋଦି ସରକାର ଆସିଲେ, ମୁଁ ବି ଜଣେ ଅଣସଂଗଠିତ ଶ୍ରମିକ ମଞ୍ଚର ଓଡ଼ିଶାର ସଭାପତି ଅଛି। ଯେଉଁ ଶ୍ରମିକ ମାରଣ ନୀତି ମୋଦି ସରକାର ବାହାର କରିଛନ୍ତି, ସେମାନେ ୟୁନିଟ୍ ହେଇପାରିବେନି। ଆଜି ଯଦି ଜଣେ କାମ କଲା, କାଲି ସେ ଯେକୌଣସି ଜାଗାରୁ ସେ ବାହାରି ଯିବ, ତାର କିଛି ପ୍ରମାଣପତ୍ର ନାହିଁ, କିଛି ଗ୍ରାଉଣ୍ଡ ନାହିଁ, ସେ ଯାଇକି ଲଢ଼ିକିନି ଆଉ ଗୋଟେ କାମ କରିପାରିବ। ତ ଏଇଥିପାଇଁକା ଆମ ଓଡ଼ିଶା ହେଉଛି କୃଷି କ୍ଷେତ୍ର ଏବଂ ଶ୍ରମିକ ଶ୍ରମଜୀବୀ ମଣିଷମାନେ ଅଛନ୍ତି। ଏ ଯେଉଁ ମେହନତି ମଣିଷମାନଙ୍କର ମାରଣ ନୀତିକି ମୋଦି ସରକାର ଆପଣେଇଲେ, ଏଇଟା ତାଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଗଲା। ସେଇଥିପାଇଁକା ଆମେ ଚାହୁଁଛୁ ନେତୃତ୍ୱ ପରିବର୍ତ୍ତନ, କିନ୍ତୁ ନବୀନ ସରକାର ଥିଲା ପର୍ଯ୍ୟନ୍ତ ନବୀନ ସରକାର ଗାଦି ଆଉ ଜଣେ କିଏ ନେଇପାରିବ, ଏଇଟା ଆମେମାନେ ବି କେବେ କରେଇଦେବୁନି ବା ହେଇପାରିବନି, 100% ଏ ଜିନିଷଟା। ଆଉ ମୋଦି ସରକାର କାଲି ଆସିକିନି ଖାଲି ସ୍ୱପ୍ନ ଦେଖେଇ ଦେଇ ଯିବେ, ପ୍ରତିଶ୍ରୁତି ଦେଇକି ଯିବେ, କିନ୍ତୁ ନବୀନ ସରକାର ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି, କାମ କରିକି ଦେଖେଇ ଦେଇଛନ୍ତି ଯେ ମାଆମାନଙ୍କୁ ମୁଁ ସ୍ୱାବଲମ୍ବୀ କରିବି।
ଗୋଟେ 25 ବର୍ଷର ଶାସନ ଭିତରେ କିଛି ନାହିଁ।
ସେଇଟା ତାଙ୍କ ଦିମାଗ ଭିତରେ ଥିଲା, କିନ୍ତୁ ଯେତେବେଳେ ପରିସ୍ଫୁଟିତ ହେଲା ତା ରେଜଲ୍ଟ ସବୁ ହେଉଛୁ ଆମ୍ଭେମାନେ। କାହିଁକିନା ଆମେମାନେ ବଣମଲ୍ଲି ଭଳିଆ ଜଙ୍ଗଲ ଭିତରେ ଥିଲୁ, ଆମ ବାସ୍ନାଟା ଲୋକ ଜାଣିପାରୁଥିଲେ, କିନ୍ତୁ ଆମେ କିଏ ସେ କେଉଁଠି ଅଛୁ ଆମକୁ ଆଣିକିନି ଠିକ୍ ରାଜରାସ୍ତା ଉପରେ ଥୋଇଦେଲାଠୁ ଆପଣମାନେ ବି ଆଜି ମହିଳାମାନଙ୍କ ପାଖରେ ନିର୍ଦ୍ୱନ୍ଦ୍ୱରେ ଗୋଟେ କଥା ହେଇପାରୁଛନ୍ତି। ଆଉ ଆମେ ମହିଳାମାନେ ବି ପୁରୁଷମାନଙ୍କ ସହିତ ପିଲାମାନଙ୍କ ସହିତ ନିର୍ଦ୍ୱନ୍ଦ୍ୱରେ ରାସ୍ତାରେ ଘାଟରେ ଫ୍ରେଣ୍ଡସିପ୍।
ଆଜି ବି ପୁରା ଏ କର୍ମୀ ସମ୍ମିଳନୀରେ 90 ଭାଗ ମହିଳା।
ହଁ ହଁ।
ନିଶ୍ଚିତ ଭାବରେ ମହିଳାମାନଙ୍କର ଯେଉଁ ରହିଛି, କ'ଣ କହିବେ ମା, ଆପଣ କ'ଣ କହିବେ?
ଏଇଠି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି କରିଦେଇଛନ୍ତି, କେତେ ଲୋକଙ୍କର ଜୀବନ ସେ ବଞ୍ଚେଇ ଦେଉଛନ୍ତି। ଏତେ ଲୋକଙ୍କର କ'ଣ ଆଶୀର୍ବାଦ ରହିନି ତାଙ୍କ ଉପରେ? ବହୁତ ଆଶୀର୍ବାଦ। ସେ ବହୁ ସଂଖ୍ୟାରେ ଜିତିବେ ଆଉ ଆମମାନଙ୍କୁ ସବୁ ଜିନିଷରେ ଆଗରେ ରଖିବେ।
ଏ ବିଜେପି ସରକାର 10ରେ ଯେଉଁ କହୁଛି ଆସିବ ବୋଲି,
କିଛି ନାହିଁ, ସେ କେବେ ଆସିପାରିବେନି। କେଉଁଠି ଆଛେ ଦିନ ସେ କଲେଜ ଆଛେ ଦିନରେ ଆସିବେ, କେବେ ଆସିପାରିବେନି ସେ।
ନିଶ୍ଚିତ ଭାବରେ। ଆଉ ଜଣେ ଆପଣ ମା କହିବେ କିଛି ବିପଦ, ଆପଣ କହିପାରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ତ?
ନାଇଁ, ହଁ, ଆସିବେ, ନିଶ୍ଚିନ୍ତ ଆସିବେ, ଆସିବେ ନିଶ୍ଚିନ୍ତ।
ସୁଶାନ୍ତ ଭାଇ, ନିଶ୍ଚିତ ଭାବରେ। ମା, ଆପଣ କିଛି କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସତରେ ମୋଦି ଯେଉଁ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିବେ ନା ଆସିବେନି?
ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଥିଲା ହିଁ ଆସିବେ, ଆଉ କିଏ ସରକାର ଗଠନ କରିପାରିବେନି।
ଆପଣଙ୍କ
ଆମର ଏଠି ବି ରହେ ଶଙ୍ଖ।
ଏଠି କିଏ ଆସିବ?
ଶଙ୍ଖ ଆସିବ ଦୁଇଟା ଯାକ।
ଦୁଇଟା ଯାକ ଶଙ୍ଖ।
ନିଶ୍ଚିତ ଭାବରେ ଯାହା ମହିଳା ଭୋଟରମାନଙ୍କର ପ୍ରତିକ୍ରିୟା ଆମେ ନେଉଛେ ଯେ ଯୋଡ଼ି ଶଙ୍ଖରେ ଭୋଟ ଦେବେ ସେମାନେ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ସେଇଟା ସ୍ୱପ୍ନରେ ରହିଯିବ, କାରଣ ମା ମାନଙ୍କର, ଓଡ଼ିଶାବାସୀଙ୍କର ସମସ୍ତ ପ୍ରକାର ସ୍ୱପ୍ନ ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଭୁବନେଶ୍ୱରରେ ଏଇ ଯେଉଁ ମା ମାନଙ୍କର ଆଜି ପ୍ରତିକ୍ରିୟା ଆମେ ନେଉଥିଲୁ, ସେଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 25 ବର୍ଷର ଶାସନ ସଫଳତାର ସହିତ କାର୍ଯ୍ୟ କରୁଛି ଏବଂ ପୁଣି ଥରେ ସେ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଞ୍ଜୟ ଟୁଡେ।